ଖାଣ୍ଟି ଓଡ଼ିଆ ଝିଅ ସିଲୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ସକାଳୁ ସକାଳୁ ସଣ୍ଡେରେ 7ଟା 7:30 ବାଜିଗଲା ଉଠିବା ପାଇଁ। ତ ଉଠିକି ମୁଁ ସବୁ କାମ ସରେଇ ଦେଇଛି ଘର, ବୁଝିଲେ। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ନା ଆଜି ପୋହା ବନେଇବି। ତ ଚାଲନ୍ତୁ ପୋହାଟା ବନେଇ ନେବା। ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ପୋହା ବନେଇବା। ଆଉ ସଣ୍ଡେ ବ୍ଲଗ୍ କେମିତି ଅଛି, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଆଉ କଥା ନ ହେଇକି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ମୁଁ ରବର କାଢ଼ିଗଲା। ଆଉ ଆଜି ଟିକେ ସାମ୍ପୁ କରିବାର ଅଛି, ମୁଣ୍ଡରେ ଅଏଲିଂ କରିବି, ପିଆଜ ରସ ଟିକେ ଲଗେଇବି ମୁଣ୍ଡରେ, ବହୁତ ସାରା କାମ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିଦେଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୁଆ ପାଧୁଆ ସବୁ ସରେଇ ଦେଇଛି। ଆଜି ସଣ୍ଡେ ଥିଲା ନା, ଟିକେ ମୁଣ୍ଡ ଫୁଣ୍ଡରେ ସାମ୍ପୁ ଦେଇକି ଧୋଇଲି, ପିଆଜ ରସ ଲଗେଇଲି, ତେଲ ଲଗେଇକି ଭଲସେ ମସାଜ କଲି। ପୁରା ହେୟାର କେୟାର ରୁଟିନ୍ ଆଜି ମୁଁ ଫଲୋ କରିଛି। ଠିକ୍ ଅଛି, ଆଉ ବ୍ରେକଫାଷ୍ଟ ବି କରିଦେଲି। ଏବେ ଗାଧେଇକି ପୂଜା ସାରିକି ଘର ବହୁତ ସାରା କାମ, ସଣ୍ଡେ ତ ଥାଏ ବହୁତ ସାରା କାମ, ଜାଣିଛନ୍ତି କେମିତି, ସବୁ ସରେଇଲି। ଆଉ ଏବେ ବହୁତ ଲେଟ୍ ବି ହେଇଗଲାଣି। ମୁଁ ଏବେ ଚିକେନ୍ ବନେଇବି। ଭାତ ଲଗେଇଥିଲି ତ ଭାତ ବସେଇଥିଲି, ଭାତ ବସେଇକି ଗପିତେ ଲାଗିଯାଇଛି। ମୁଁ ଭାତଟାକୁ ବସେଇ ଦେଇଛି, ଚିକେନ୍ ବନେଇବି। ଚିକେନଟା ନା ଟିକେ ଅଲଗା ପ୍ରକାର ଆଜି ମୁଁ ବନେଇବି। ଟିକେ କାଜୁ, 4-5ଟା କାଜୁ ଆଉ 2ଟା ଟମାଟୋ ଦୁଇଟା କି ତିନିଟା, ମୁଁ ଦେଖେଇବି କେତେଟା ପକେଇବି। ତାକୁ ଟିକେ ପେଷ୍ଟ ବନେଇଦେବି। ପିଆଜ ପେଷ୍ଟ କରିକି ଅଲରେଡ଼ି ରଖିଛି, ଅଦା ରସୁଣ ପେଷ୍ଟ କରିକି ଅଲରେଡ଼ି ରଖିଛି, କଞ୍ଚା ଲଙ୍କା, ଠିକ୍ ଅଛି, ଗରମ ମସଲା, ଏଇସବୁ ମିଶେଇକି ମୁଁ ଆଜି ଏମିତି ଟିକେ ଅଲଗା ଟାଇପ୍ର ଚିକେନଟା ବନେଇବି। ତ ଚାଲନ୍ତୁ, ଆଜି ଚିକେନ୍ କରିଟା ବନେଇବା। ଆଉ ସାଇଡ଼୍ରେ ସାଲାଡ଼ ରହିବ, ପାମ୍ପଡ଼ ଟିକେ ରହିବ। ଏଇଟା ହେବ ଆଜିକାର ସଣ୍ଡେ ଲଞ୍ଚ, ଆଉ କ'ଣ। ତ ଚାଲନ୍ତୁ ବନେଇଦେବା ଫଟାଫଟ, ଏମିତି ବି ଲେଟ୍ ହେଇଗଲାଣି। ଅବଶ୍ୟ ଚିକେନ୍ ବେଶୀ ସମୟ ନିଏନି, ପ୍ରିପାରେସନ୍ରେ ଟିକେ ଟାଇମ୍ ଲାଗେ। ଆଉ ଏଇଠି ତ ବିନା ଚାର ତ ଗାଡ଼ିଟା ଚାଲିବନି। ଆଉ ମୋର ତ ଟିକେ ଚା ପିଇ ଦେଉଛି। ଆଜି ଟିକେ କାଜଲ ବି ଲଗେଇ ଦେଇଛି ମୁଁ, ଦେଖନ୍ତୁ। ହେଲା काजल, काजल, आज तो क्या खाएगी बता? आज तो मैं चिकन खाऊंगी, चिकन। देखो दे।
चिकन कोनो है।
ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଗଲି ଆଉ ମୁଁ ରେଡ଼ି ବି କରିନେଇଛି। ଏଠି ଦେଖନ୍ତୁ, ଆମର କଢ଼େଇଟା ବି ମୁଁ ଗରମ କରିନେଇଛି। କଢ଼େଇ ଗରମ ହେଇକି ଅଛି, ଖାଲି ତେଲ ପକାଇବାର ଅଛି। ଆଉ ମସଲାରେ ଦେଖନ୍ତୁ, ମୁଁ ଟିକେ କ୍ୟାମେରା ସେଟ୍ କରିଦିଏ। ଏଠି ମୁଁ ନେଇଛି ତିନିଟା ଛୋଟ ଛୋଟ, ଦେଖନ୍ତୁ, ବେଶୀ ବଡ଼ ନୁହେଁ, ଛୋଟ ଛୋଟ ଟମାଟୋ ତିନିଟା ନେଇଛି। ଅଦା ରସୁଣ ବଟା ନେଇଛି 1.5 ଚାମଚ ଆଉ ପିଆଜ ବଟା ମୁଁ 2 ଚାମଚ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ବହୁତ ସାରା ଗରମ ମସଲା ନେଇଛି। ଗରମ ମସଲାରେ ମୁଁ ବଡ଼ ଇଲାଇଚି, ଛୋଟ ଇଲାଇଚି, ମାନେ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ଏତିକି ନେଇଛି। ଠିକ୍ ଅଛି, ଏତିକି ନେଇଛି। ଆଉ ଏଠି ଦେଖନ୍ତୁ, ସାତ ଆଠଟା କାଜୁକୁ ମୁଁ ବତୁରେଇକି ରଖିଛି। ଆକୁ ବହୁତ ସମୟ ହେଲାଣି, ଅଧଘଣ୍ଟା ପାଖାପାଖି ହେଲାଣି ବତୁରେଇକି ରଖିଛି। ଟମାଟୋ ଆଉ କାଜୁକୁ ମୁଁ ଅଲଗା ପେଷ୍ଟ କରିବି। ତା ସାଙ୍ଗରେ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବହୁତ ସାରା ନେଇ ନେଇଛି, ପାଞ୍ଚ ଛଅଟା ନେଇ ନେଇଛି କଞ୍ଚା ଲଙ୍କା, କାହିଁକିନା ଏଇ ଲଙ୍କାଟା ବେଶୀ ରାଗ ନାହିଁ, ତ ମୁଁ ଏଇ ଲଙ୍କାଟାକୁ ୟୁଜ୍ କରିବି। ଆଉ ପାଉଡ଼ର ମସଲାରେ ୟୁଜ୍ ହେବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯାହା ଯାହା ଅଳ୍ପ କିଛି ୟୁଜ୍ ହେବ। ଚାଲନ୍ତୁ, ଆଜି ଟିକେ ଅଲଗା ଟାଇପ୍ର ଚିକେନଟା ବନେଇବା, କାହିଁକି ନା ଗୋଟେ ଟାଇପ୍ର ଖାଇ ଖାଇ ବିରକ୍ତି ଲାଗେନି? ଆରେ ସେଇ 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 ଏମିତି, କିନ୍ତୁ ବହୁତ ତେଲ ମସଲା ୟୁଜ୍ କରିବାନି। ତଥାପି ନନଭେଜରେ ନା ଟିକେ ତେଲ ବେଶୀ ଲାଗିଯାଏ। ଚାଲନ୍ତୁ କରିନେବା କାମଟା। ୟୁଜ୍ କରିବାନି, ତଥାପି ନନଭେଜରେ ନା ଟିକେ ତେଲ ବେଶୀ ଲାଗିଯାଏ। ଚାଲନ୍ତୁ କରିନେବା କାମଟା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତେଲଟା ଭଲସେ ଗରମ ହେଇଯାଇଛି। ଆଉ ମୁଁ ଯେତିକି ଗରମ ମସଲା ଆପଣଙ୍କୁ ଦେଖେଇଥିଲି ନା, ତାକୁ ଟିକେ କୁଟି ନେଉଛି। ତାକୁ ଟିକେ ଦରଦରା କୁଟି ନେଇକି ତେଲରେ ପକେଇଦେବି, ତାକି ନା ତା ଫ୍ଲେଭରଟା ଟିକେ ଭଲସେ ଆସିବ। ତ ଏଇଠି ଦେଖନ୍ତୁ, କୁଟି ଦେଇ ସାରିଲିଣି ମୁଁ। ଏବେ ତେଲରେ, ଗରମ ତେଲରେ ମୁଁ ପକେଇଦେବି ଆଉ ତାକୁ ଟିକେ ଭାଜି ନେବି, ଯେମିତିକି ତା ଫ୍ଲେଭରଟା ତେଲକୁ ଚାଲି ଆସିବ। ତାପରେ ମୁଁ ପିଆଜ ବଟା, ଅଦା ରସୁଣ ବଟା ପକେଇକି ତାକୁ ଭଲସେ କଷି ନେବି ମସଲାକୁ। ଏଥିରେ ମୁଁ କଟା ପିଆଜ ବିଲକୁଲ ବି ପକେଇନି, ମାନେ ତିନିଟା ଯାକ ବଟା ପକେଇଛି। ଆଉ ମସଲା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ପକେଇବି ଟମାଟୋ ଆଉ କାଜୁର ବଟା। ଏଠି ଦେଖନ୍ତୁ, ମୁଁ ମସଲା ପକେଇ ଦେଇକି ତାକୁ ଭଲସେ କଷେଇ ନେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ମସଲାଟା ଭଲସେ କଷେଇ ଯାଇଛି। ତ ମୁଁ ଏବେ ପକେଇଦେବି ଗୁଣ୍ଡ ମସଲା। ଯେତିକି ସବୁ ଗୁଣ୍ଡ ମସଲା, ସେଟା ପକେଇଲା ବେଳକୁ ନା ମୁଁ କ୍ୟାମେରାଟା ଅଫ୍ କରିଦେଇଥିଲି, ମୁଁ ଜାଣିପାରିନଥିଲି। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ପକେଇଦେବି। ମାନେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ, କମ୍ ୟା ବେଶୀ। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବାସ୍, ଏଠି ମୁଁ ପକେଇ ଦେଇଛି ସବୁ ମସଲା ସାରା।
ତ ଗୁଣ୍ଡ ମସଲା ପକାଇକି ନା ମୁଁ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବି ଲୋ ଫ୍ଲେମ୍ରେ। ତାପରେ ମୁଁ ଏଠି ଟମାଟୋ ଆଉ କାଜୁର ବଟା ବି ପକାଇ ଦେଉଛି ଆଉ ତାକୁ ବି ମୁଁ ଭଲସେ କଷେଇ ନେବି ମସଲା ସାଙ୍ଗରେ। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ, ମାନେ ମସଲାଟା ଟିକେ କଷି ହେବା ପାଇଁ ଟିକେ ସମୟ ଲାଗିବ। ଆଉ ମସଲାଟା ଭଲସେ କଷିଗଲା ପରେ ମୁଁ ପକାଇବି ସେଥିରେ ଚିକେନ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ମସଲାଟା ଭଲସେ କଷେଇ ହେଇଗଲାଣି। ଏବେ ଆମେ ଚିକେନ୍ ପକାଇଦେବୁ। ଏଠି ମୁଁ ଅଧା କିଲୋ ଚିକେନ୍ ନେଇଛି। ଆଉ ଚିକେନ୍ ପକାଇ ସାରିଲା ପରେ ନା ତା ଉପରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ନେବି। ଆଉ ଲୁଣ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ତାକୁ କଷେଇ ନେବି ଚିକେନ୍କୁ ମସଲା ସାଙ୍ଗରେ। ଆଉ ଚିକେନ୍ କଷିଗଲା ପରେ ମୁଁ ସେଥିରେ ଗରମ ପାଣି ପକାଇବି। ତ ଏଇଠି ଆମର ଖାଇବାଟା ବନିଯାଇଛି। ଏଇଠି ମୁଁ ସାଲାଡ଼ ବନେଇଛି ଲେମ୍ବୁ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି। ଠିକ୍ ଅଛି, ଏଇଠି ସାଲାଡ଼ଟା ଆମର ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome to ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଝିଅ ସିଲୁ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସଣ୍ଡେ। ସଣ୍ଡେର ଏବେ ଟାଇମ୍ ହେଇଛି 5:30, ସନ୍ଧ୍ୟା 5:30। ଆଉ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ବାହାରକୁ। ବାହାରକୁ ମାନେ କୁଆଡ଼େ ମୁଁ ବି ଜାଣିନି। ଘରେ ରହି ରହି ମୁଣ୍ଡ ଜାମ୍ ହେଇଗଲାଣି।
ଗୋଟେ ଆଉଟିଂରେ ଯାଉଛୁ, ଚାଲି ଚାଲି ଟିକେ ଯିବା, ପାହାଡ଼, ପର୍ବତ, ନଦୀ, ଝରଣା ସବୁ ଦେଖିକି ଆସିବା, ଟିକେ ଭଲ ଲାଗିବ ମୁଣ୍ଡଟା, ନୁହେଁ କି? ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା।
ଘୁମେଇଠି ନେଇ ଯାଉନ, ରୋଡ ଖୋଲୁନ।
କୁଆଡ଼େ ଯିବା?
ଜଗଦଲପୁର।
ହୁଁ, ଜଗଦଲପୁର।
ପୁରାଣ ଅଛି ନା, ତ କେବେ ବି ନୁହେଁ ନା।
ହୁଁ।
ତାଲା ଚାବି।
ଦେଇଥିଲି ସିଦ୍ଧିକୁ।
ସେଇଠି ଅଛି, ଦେଖାଯାଉନି କି?
ଗାଡ଼ିରେ ଯିବା କି?
କି କାଲା ଅଛି କି?
ହଁ? ସିଦ୍ଧି।
ହାଏ।
ତ ସାଙ୍ଗମାନେ, ପାହାଡ଼ ଆମେ ଚଢ଼ିକି ଆସିଲୁ ହେଲା। ଏବେ ଆମେ ତଳକୁ ଆସିଛୁ ନଦୀ ପାଖକୁ। ନଦୀରେ ବୋଟିଂ ଚାଲିଛି ଜୋରସୋରସେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସଣ୍ଡେର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ। ଆଉ ଏବେ ରାତି 8:30, 9ଟା ଏମିତି ହେଇଗଲାଣି ଘର ପହଞ୍ଚୁ ପହଞ୍ଚୁ ଆମକୁ।